ୱାକଫ୍ ବିଲ୍ ପ୍ରସଙ୍ଗ ଲୁଚାଇବାକୁ ବିଜେଡିର ନୂଆ ଚାଲ। ଲୁଚିଗଲା କି ବିଜେଡିର ୱାକଫ୍ ବିଲ୍ ପ୍ରସଙ୍ଗ? ରାଜ୍ୟସଭାରେ ବିବେକ ଅନୁଯାୟୀ ଭୋଟ ଦେବାକୁ କିଏ ନେଇଥିଲା ନିଷ୍ପତ୍ତି? ରାଜ୍ୟସଭାର ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ନିଜେ ଏହି ନିଷ୍ପତ୍ତି ନେଇଥିଲେ ନା ତାଙ୍କ ଉପରେ କିଏ ଚାପ ସୃଷ୍ଟି କରିଥିଲା? ଗତ 2-3 ଦିନର ପରିସ୍ଥିତିକୁ ସମୀକ୍ଷା କଲେ ଏହି ପ୍ରସଙ୍ଗରେ ଦୁର୍ବଳତାକୁ ଲୁଚାଇବାକୁ ଦଳ ପକ୍ଷରୁ ଉଦ୍ୟମ କରାଯାଉଥିବା ଦେଖିବାକୁ ମିଳୁଛି। ଗତ ବୁଧବାର ନବୀନ ପଟ୍ଟନାୟକ ମିଡିଆ ସାମ୍ନାରେ ପ୍ରଭା ତ୍ରିପାଠୀଙ୍କୁ ଟାର୍ଗେଟ କରିବା ସହ ବରିଷ୍ଠ ନେତାମାନଙ୍କୁ ନାଲି ଆଖି ଦେଖାଇଥିଲେ। ହେଲେ ୱାକଫ୍ ପ୍ରସଙ୍ଗରେ ପଦୁଟିଏ କହିନଥିଲେ। ଏହା ପୂର୍ବରୁ ନବୀନଙ୍କ ନିକଟରେ ଫେରାଦ ହୋଇସାରିଛନ୍ତି ବିଜେଡିର ସଂଖ୍ୟାଲଘୁ ସାଂସଦ ମୁନ୍ନା ଖାନ। Bureau report, Odisha digital.
ଅଭିଯୋଗ କଲେ ଯେ ଏଇ ସମସ୍ୟା ଉପୁଜିଛି, କରନ୍ତୁ, ଯେଉଁମାନେ ଏଇଟା କରିଛନ୍ତି ତାଙ୍କୁ ଆକ୍ସନ ନିଅନ୍ତୁ, ଏମିତି ସବୁ ଡିମାଣ୍ଡ ସମସ୍ତ ରଖିଲେ ନବୀନ ବାବୁ ପାଖରେ। ଏବଂ ମାନ୍ୟବର ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି ବୋଲି କହିଛନ୍ତି।
ଆପଣ କଣ ସସ୍ପେଣ୍ଡ ଦାବି କଲେ?
ବହୁତ ଲୋକ ଦାବି କରିଛନ୍ତି।
ଆପଣ କଣ ଦାବି କଲେ?
ନାଇଁ, ମୁଁ ଦାବି କରିନି, ଲୋକ ତ ଦାବି କଲେ। ଲୋକଙ୍କର ଯାହା ମତ ମୋର ମତ, ଆଉ କଣ? ଲୋକ ଦାବି କଲେ, ମୁଁ କିଛି କହିଲି? ଲୋକ ଲୋକ ଦାବି କଲେ ଯେ ଯୋଉ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ।
ଆପଣ କଣ କହିଲେ?
ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି।
ଅନେକ ଲୋକ ପାଣ୍ଡିଆନ ହଟାଅ ଦାବି କରୁଛନ୍ତି।
ଲୋକ ନାରାବାଜି କରୁଥିଲେ ପାଣ୍ଡିଆନକୁ ହଟାଇବା ପାଇଁ।
ନାଇଁ, ଆଉ କାହା କଥା ଆପଣ ପଚାରନ୍ତୁ।
ଆପଣ କହିଥିଲେ କି
ତାକୁ ନେଇ କଣ କହିବେ? ଆପଣଙ୍କ ସହିତ ଯୋଉ ସମର୍ଥକ ମାନେ ଯାଇଥିଲେ, ସମର୍ଥକ ମାନେ କହୁଥିଲେ।
ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ଶେଷ ମୁହୂର୍ତ୍ତ ଟ୍ୱିଟ୍ ହେଲା, ମତେ ବି କନଫିଡେନ୍ସକୁ ନିଆ ହେଲା ନାହିଁ। କଣ ହେଲା କଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଥିପାଇଁ ପ୍ରୋବ୍ଲେମ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବହୁତ ଜଲ୍ଦି, ମୁଁ ତ ତମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ କରିଛ ବୋଲି ମତେ କହିଲେ।